ଛୁଇଁବ ପାପ। ଜନକ ଝିଅଙ୍କ ଗପ, ଏ ତ ଜନକ ଝିଅଙ୍କ ଗପ, ଜନକ ଝିଅଙ୍କ ଗପ, ଏ ତ ଜନକ ଝିଅଙ୍କ ଗପ।
ଜନକ ଝିଅଙ୍କ ଗପ, ଏ ତ ଜନକ ଝିଅଙ୍କ ଗପ, ଜନକ ଝିଅଙ୍କ ଗପ, ଏ ତ ଜନକ ଝିଅଙ୍କ ଗପ।
ରାଜାଙ୍କ ଦୋଷ ନା ପ୍ରଜାଙ୍କ ଦୋଷ, ଜାନକୀ ଜାନକୀ ବନବାସ, ମିଛ ଅପବାଦ କଲେ ପ୍ରମାଦ, ତାହାର ଅଭିଶାପ। ଜନମ ଧରିଲେ ନ ଜାଣଇ ଜମା, ତାକୁ ଛୁଇଁବ ପାପ। ଜନକ ଝିଅଙ୍କ ଗପ, ଏ ତ ଜନକ ଝିଅଙ୍କ ଗପ, ଜନକ ଝିଅଙ୍କ ଗପ, ଏ ତ ଜନକ ଝିଅଙ୍କ ଗପ।
ଜନକ ଝିଅଙ୍କ ଗପ, ଏ ତ ଜନକ ଝିଅଙ୍କ ଗପ, ଜନକ ଝିଅଙ୍କ ଗପ, ଏ ତ ଜନକ ଝିଅଙ୍କ ଗପ।
ଜନକ ଝିଅଙ୍କ ଗପ, ଏ ତ ଜନକ ଝିଅଙ୍କ ଗପ, ଜନକ ଝିଅଙ୍କ ଗପ, ଏ ତ ଜନକ ଝିଅଙ୍କ ଗପ। ଲଙ୍କାପୁରେ ଥିଲେ ବଳି ରାକ୍ଷସ ଘରରେ, ସେଥିପାଇଁ ଅପବାଦ ରଟେ ଅଯୋଧ୍ୟାରେ।
ସେଥିପାଇଁ ଅପବାଦ ରଟେ ଅଯୋଧ୍ୟାରେ।
ରାଜାଙ୍କର କଥା ଶୁଣି ପ୍ରଭୁ ରଘୁନାଥ ବିନା ଦୋଷେ ଜାନକୀଙ୍କୁ କଲେ ନିର୍ବାସିତ।
ବିନା ଦୋଷେ ଜାନକୀଙ୍କୁ କଲେ ନିର୍ବାସିତ।
ଯାହା ପାଇଁ ରାମ ରାବଣ ମାରିଲେ, ତାହାଙ୍କୁ ସେ ସନ୍ତାପ। ପ୍ରଜାକୁ ସନ୍ତୋଷ କରିବା ନିମନ୍ତେ ଏହା କି ଅଟେ ବିକଳ୍ପ। ଏ ତ ଜନକ ଝିଅଙ୍କ
ଜନକ ଝିଅଙ୍କ ଗପ, ଏ ତ ଜନକ ଝିଅଙ୍କ ଗପ, ଜନକ ଝିଅଙ୍କ ଗପ, ଏ ତ ଜନକ ଝିଅଙ୍କ ଗପ।
ବାଲ୍ମୀକିଙ୍କ ଆଶ୍ରମରେ ଶ୍ରୀରାମ ଦିନ ବିତାଇଲେ ମାତା ହୋଇ ତପସ୍ୱୀ।
ଦିନ ବିତାଇଲେ ମାତା ହୋଇ ତପସ୍ୱୀ।
ଜପୁଛନ୍ତି ଶ୍ରୀରାମ ନାମ, ଗର୍ଭେ ଥିଲେ ଲବ କୁଶ ହୋଇଲେ ଜନମ।
ଗର୍ଭେ ଥିଲେ ଲବ କୁଶ ହୋଇଲେ ଜନମ।
ବାଲ୍ମୀକିଙ୍କ ଆଶ୍ରମରେ ଶ୍ରୀରାମ ଦେଖିଲ ସ୍ୱରୂପ। ଧରିଲେ ବାଲ୍ମୀକି ମୁନି ଲେଖେ ରାମାୟଣ। ଝିଅଙ୍କ ଗପ ଏ ତ ଜନକ ଝିଅଙ୍କ।